ଓଡ଼ିଆଙ୍କ ସ୍ଥାନରେ ଅଣ ଓଡ଼ିଆ, ଆପଣ ଓଡ଼ିଆ ହିସାବରେ କେମିତି ଦେଖୁଛନ୍ତି?
ଜୟ ଜଗନ୍ନାଥ।
ଓଡ଼ିଆଙ୍କ ସ୍ଥାନରେ ଅଣ ଓଡ଼ିଆ, ଆପଣ ଓଡ଼ିଆ ହିସାବରେ କେମିତି ଦେଖୁଛନ୍ତି?
ଜୟ ଜଗନ୍ନାଥ।
ଓଡ଼ିଆଙ୍କ ସ୍ଥାନରେ ଅଣ ଓଡ଼ିଆ, ଆପଣ ଓଡ଼ିଆ ହିସାବରେ କେମିତି ଦେଖୁଛନ୍ତି?
ଜୟ ଜଗନ୍ନାଥ।
ଜନତା ଦଳରେ ଯୋଗ ଦେଇଛନ୍ତି। ବିଜୁ ଜନତା ଦଳର ପ୍ରତ୍ୟେକ ନେତା କର୍ମୀ ସମସ୍ତେ ଉତ୍ସାହିତ ଅଛନ୍ତି। ତାଙ୍କର ଯେଉଁ ବହୁ ବର୍ଷର ଅଭିଜ୍ଞତା ରହିଛି, ଯେଉଁଭଳି ଭାବରେ ସିଏ 18 ବର୍ଷ ଧରି ସିଏ ମୋ ସହିତ ଆଟାଚ୍ ଥିଲେ, ଆଉ ସେଠି ଯେଉଁଭଳି ଭାବରେ ତାଙ୍କର 5T ରୂପାନ୍ତରଣ ପ୍ରକ୍ରିୟାରେ ଓଡ଼ିଶାକୁ ଏକ ନୂଆ ଦିଶା ଦେଖେଇଛନ୍ତି, ସେ ନିଶ୍ଚିତ ଭାବରେ ସେ ଅଭିଜ୍ଞତାକୁ ନେଇକି ଆମେ ସମସ୍ତେ କାମ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେବେ, କିଭଳି ଭାବରେ ଓଡ଼ିଶା ଏକ ନମ୍ବର ହେବ ଏବଂ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରେକର୍ଡ଼ ସଂଖ୍ୟକ ସଂଖ୍ୟା ନେଇକି ଆସିବେ, ଜିତିବେ, ସେଥିପାଇଁ ସମସ୍ତ କାର୍ଯ୍ୟ ଆମେ ସମସ୍ତେ ମିଶିକି କରିବୁ। ନିସ୍ୱାର୍ଥପର ସେବା କରିବା ପାଇଁ ସେ ଆସିଛନ୍ତି ରାଜନୀତି। କୌଣସି ଜଣେ ସାଧାରଣ କର୍ମୀ ହିସାବରେ ସେ ଆଜି ଯୋଗଦାନ କରିଛନ୍ତି ଏବଂ ପ୍ରଥମ ବୈଠକ ମଧ୍ୟ ନେଇଥିଲେ। ବହୁତ ଖୁସି ଲାଗିଲା ଯେ ଏତେ ଡେଡିକେଟେଡ଼ଲି ଜଣେ ଅଫିସର ନିଜର ଚାକିରି ଛାଡ଼ିକି ସେ ଆସିଛନ୍ତି ରାଜନୀତିରେ ଲୋକଙ୍କ ସେବା କରିବା ପାଇଁ। ରାଜନୀତିରେ କୌଣସି ପଦପଦବୀ ପାଇଁ ନୁହେଁ, ଲୋକଙ୍କ ସେବା କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ ଏବଂ ରେକର୍ଡ଼ ସଂଖ୍ୟକ ସଂଖ୍ୟାରେ କରିବା ପାଇଁ ସେ ଆସିଛନ୍ତି।
ମ୍ୟାଡ଼ାମ, ବିରୋଧୀ ଯୋଉ କହୁଥିଲେ
ଚର୍ଚ୍ଚା କରୁଥିଲେ, ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ କି ବିରୋଧୀଙ୍କ ଚର୍ଚ୍ଚାରେ?
ବିରୋଧୀଙ୍କ ମୁହଁରେ ତାଲା ଅଲରେଡ଼ି ପଡ଼ିସାରିଛି, ତେଣୁ ବିରୋଧୀଙ୍କ କଥା କୁହନ୍ତୁନି। ଆପଣ ଦେଖିବେ କେମିତି ନୂଆ ଓଡ଼ିଶା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି, ଯେଉଁଥିପାଇଁ କାମ କରୁଛନ୍ତି, ତାହା କିଭଳି ଆହୁରି ଆଗକୁ ଯିବ। କାର୍ତ୍ତିକ ବାବୁଙ୍କର ଅଭିଜ୍ଞତା, ତାଙ୍କର ଯେଉଁ ଦକ୍ଷତା ରହିଛି, ସେ ଦକ୍ଷତା ଏବଂ ଅଭିଜ୍ଞତା, ତାଙ୍କର ଯେଉଁ ଲୋକଙ୍କ ପ୍ରତି ଯେଉଁ ସମର୍ପିତ ମନୋଭାବ ରହିଛି, ତାକୁ ନେଇକି ଆମେ ସମସ୍ତେ କାମ କରିବୁ ଏବଂ ଆପଣ ଦେଖିବେ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ରେକର୍ଡ଼ ସଂଖ୍ୟକ ସଂଖ୍ୟା ହାସଲ କରିକି ଏ ଇଲେକ୍ସନ୍ ଜିତିକି ଆସିବେ।
ଓଡ଼ିଆଙ୍କ ସ୍ଥାନରେ ଅଣ ଓଡ଼ିଆ, ଆପଣ ଓଡ଼ିଆ ହିସାବରେ କେମିତି ଦେଖୁଛନ୍ତି?
ଜୟ ଜଗନ୍ନାଥ।